ଜୟ ଜଗନ୍ନାଥ ସାଙ୍ଗମାନେ, ସାବଧାନ! ଡେଙ୍ଗୁ ରୋଗ ବିଷୟରେ ଏହି ସତ୍ୟ କଥା ଆପଣ ଜାଣିନଥାଇ ପାରନ୍ତି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଶ୍ନ ନମ୍ବର 1, ଡେଙ୍ଗୁ କେଉଁ ପ୍ରକାରର ରୋଗ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A bacterial, option B viral, option C fungal, option D parasite. ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଇରାଲ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ଡେଙ୍ଗୁ କେମିତି ହୋଇଥାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପାଣି ଦ୍ୱାରା, ଅପସନ୍ ବି ବତାସ ଦ୍ୱାରା, ଅପସନ୍ ସି ମଶାଙ୍କ କାମୁଡ଼ାରେ, ଅପସନ୍ ଡି ଖାଦ୍ୟ ଦ୍ୱାରା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଶାଙ୍କ କାମୁଡ଼ାରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଡେଙ୍ଗୁ ଛଡ଼ାଉଥିବା ମଶାର ନାମ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A Anopheles, option B Culex, option C Aedes, option D house fly. ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏଡସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ଡେଙ୍ଗୁ ମଶା କେବେ ଅଧିକ କାମୁଡ଼େ? ଆପଣଙ୍କ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରାତି, ଅପସନ୍ ବି ସକାଳ ଓ ସନ୍ଧ୍ୟା, ଅପସନ୍ ସି ମଧ୍ୟରାତ୍ରି, ଅପସନ୍ ଡି ଦିନ ଭରି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ସକାଳ ଓ ସନ୍ଧ୍ୟା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଡେଙ୍ଗୁର ମୁଖ୍ୟ ଲକ୍ଷଣ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଥଣ୍ଡା ଲାଗିବା, ଅପସନ୍ ବି ଜ୍ୱର ଓ ଶରୀର ବେଦନା, ଅପସନ୍ ସି ଆଖି ଯନ୍ତ୍ରଣା, ଅପସନ୍ ଡି କାନ ଯନ୍ତ୍ରଣା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଜ୍ୱର ଓ ଶରୀର ବେଦନା। ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 6, ଡେଙ୍ଗୁରେ କେଉଁ ରକ୍ତ କଣିକା କମିଯାଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A RBC, option B WBC, option C platelets, option D plasma. ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ଲାଟେଲେଟ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଡେଙ୍ଗୁ ରୋଗ କେଉଁ ଋତୁରେ ଅଧିକ ହୁଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଗ୍ରୀଷ୍ମ, ଅପସନ୍ ବି ବର୍ଷା, ଅପସନ୍ ସି ଶୀତ, ଅପସନ୍ ଡି ସବୁ ସମୟ। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପାଇଁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ବର୍ଷା। ଏବଂ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ଡେଙ୍ଗୁ ମଶା କେଉଁଠି ବଢ଼େ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସଫା ପାଣି, ଅପସନ୍ ବି ଗନ୍ଦା ପାଣି, ଅପସନ୍ ସି ମାଟି, ଅପସନ୍ ଡି ହାବା। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ଗନ୍ଦା ପାଣି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଡେଙ୍ଗୁ ରୋଗର ପ୍ରତିରୋଧ କିପରି କରିବେ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମଶା ଦାନା ବ୍ୟବହାର, ଅପସନ୍ ବି ଅଧିକ ଘୁମ, option C junk food, option D ଥଣ୍ଡା ପାଣି। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ଏ ମଶା ଦାନା ବ୍ୟବହାର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଡେଙ୍ଗୁ ରୋଗର ଟୀକା ସାଧାରଣତଃ କେଉଁଠି ମିଳେ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଘରେ, ଅପସନ୍ ବି ହସ୍ପିଟାଲରେ, ଅପସନ୍ ସି ଦୋକାନରେ, ଅପସନ୍ ଡି ବଜାରରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ହସ୍ପିଟାଲରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଡେଙ୍ଗୁ ରୋଗରେ କେଉଁ ପାନୀୟ ଉପକାରୀ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା option A soft drink, option B ପାଣି ଓ ଫଳରସ, option C alcohol, option D ଚା। ଏବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ବି ପାଣି ଓ ଫଳରସ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଡେଙ୍ଗୁ ମଶାର ରଙ୍ଗ କେମିତି ହୁଏ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସମ୍ପୂର୍ଣ୍ଣ କଳା, ଅପସନ୍ ବି କଳା ଧଳା ଧୀରା, ଅପସନ୍ ସି ସବୁଜ, ଅପସନ୍ ଡି ଲାଲ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ 5 ସେକେଣ୍ଡ ଅପେକ୍ଷା କରିବାକୁ ପଡ଼ିବ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କଳା ଧଳା ଧୀରେ।